ଏମର୍ଜେନ୍ସି ଟାଇମ୍ରେ ସମସ୍ତଙ୍କୁ ଲୋନ୍ର ଆବଶ୍ୟକ ପଡ଼ିଥାଏ। ସେ କୌଣସି ଆକ୍ସିଡେଣ୍ଟାଲ କେସ୍ ହଉ, କୌଣସି ଷ୍ଟୁଡେଣ୍ଟର college fee, tuition fee deposit ହଉ କିମ୍ବା ଗାଇସ୍ ଅଦର କେସ୍ ମଧ୍ୟ ହଉ, ଆପଣଙ୍କୁ କିଛି ଆମାଉଣ୍ଟର ଗାଇସ୍ ଅର୍ଜେଣ୍ଟ ଆପଣଙ୍କୁ ପଇସାର ଆବଶ୍ୟକ ପଡ଼ିଥାଏ। ତ ସେଇ କେସ୍ରେ ଯଦି ଆପଣମାନେ ଗାଇସ୍ ବ୍ୟାଙ୍କକୁ ଯିବେ ଲୋନ୍ ଆପ୍ଲାଏ କରିବା ପାଇଁ, ବ୍ୟାଙ୍କ ଆପଣମାନଙ୍କୁ ଗାଇସ୍ 30 ମିନିଟ୍ ଭିତରେ ଲୋନ୍ ଦେଇପାରିବ ନାହିଁ। ତ ଏଠି ଆପଣଙ୍କୁ ଗୋଟେ ରାସ୍ତା ଆସେ କ'ଣ ନା ଆପଣମାନେ ଗାଇସ୍ ଇନଷ୍ଟାଣ୍ଟ ଲୋନ୍ ଆପ୍ଲାଏ କରିପାରିବେ। ତ ଇନଷ୍ଟାଣ୍ଟ ଲୋନ୍ ଯଦି ଆପଣମାନେ ଆପ୍ଲାଏ କରୁଛନ୍ତି ଗାଇସ୍, ଆପଣମାନେ 30 ମିନିଟ୍ରୁ 60 ମିନିଟ୍ ଭିତରେ ଲୋନ୍ ପାଇପାରିବେ। ଆଉ ଗାଇସ୍ ଯୋଉଠି ଆପଣମାନେ ଚାହୁଁଛନ୍ତି ତାକୁ ୟୁଜ୍ ମଧ୍ୟ କରିପାରିବେ। ତ ଗାଇସ୍, ସେଥିପାଇଁ ଆପଣମାନଙ୍କୁ ଆଜି ମୁଁ ତିନିଟା ବେଷ୍ଟ RBI registered application ବିଷୟରେ କହିବି, ଯୋଉଠି ଗାଇସ୍ ଆପଣମାନେ ଇନଷ୍ଟାଣ୍ଟ ଲୋନ୍ 1000 ଟଙ୍କାରୁ ନେଇକି 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। ଆଉ ଗାଇସ୍, ଏଇ ଯୋଉ ତିନିଟା ଆପ୍ଲିକେସନରେ ଅଲଗା ଅଲଗା କ୍ରାଇଟେରିଆ ସବୁ ଅଛି ଆଉ ଆପଣମାନଙ୍କ ଏଲିଜିବିଲିଟି କୋଉ ଆପ୍ଲିକେସନର କ୍ରାଇଟେରିଆ ସହିତ ମ୍ୟାଚ୍ ହେଉଛି, ଆପଣମାନେ ଗାଇସ୍ ସେଇ ଆପ୍ଲିକେସନ ଥ୍ରୋରୁ ଲୋନ୍ ପାଇପାରିବେ। ତ ଗାଇସ୍, ଏଇ ଯୋଉ ତିନିଟା ଆପ୍ଲିକେସନରୁ ସମସ୍ତେ ଲୋନ୍ ଆପ୍ଲାଏ କରିପାରିବେ। ପର୍ସନାଲ ଲୋନ୍ ଆପଣ ଯଦି ଷ୍ଟୁଡେଣ୍ଟ ଅଛନ୍ତି, ଖାସ କରିକି ଷ୍ଟୁଡେଣ୍ଟମାନଙ୍କ ପାଇଁ ଗୋଟେ ବେଷ୍ଟ ଆପ୍ଲିକେସନ ଅଛି, ଯୋଉଠି ଗାଇସ୍ ବେଶୀ କିଛି ଡକୁମେଣ୍ଟ ନାହିଁ, କମ୍ ଡକୁମେଣ୍ଟରେ ସେମାନେ ଲୋନ୍ ପାଇପାରିବେ। ତ ଗାଇସ୍, ଯେଉଁମାନେ ବି ଅର୍ଜେଣ୍ଟ ଆପଣଙ୍କୁ ଲୋନ୍ ଦରକାର, ତ ସେମାନେ ମଧ୍ୟ ଲୋନ୍ ଏଠୁ ପାଇପାରିବେ। ତ ଗାଇସ୍, ଆଉ ବେଶୀ ଆମେ ଡେରି କରିବାନି, ସିଧା ଯିବା ଆମର ମେନ୍ ଟପିକ୍ ଉପରକୁ। ତ ଗାଇସ୍, ଆପଣମାନଙ୍କୁ ଯେମିତିଆ କହିଲେ, ଆଜି ମୁଁ ଆପଣଙ୍କୁ ତିନିଟା ବେଷ୍ଟ RBI registered application କହିବି, ଯୋଉଠି ଗାଇସ୍ ଆପଣମାନେ ଇଜି ୱେରେ କମ୍ ସମୟ ଭିତରେ ଲୋନ୍ ପାଇପାରିବେ, ତା ପୁଣି ଗାଇସ୍ 30 ମିନିଟ୍ରୁ 60 ମିନିଟ୍ ଭିତରେ। ଏଇ ଯୋଉ ତିନିଟା ଆପ୍ଲିକେସନର ଲିଙ୍କ ଡିଟେଲ୍ ସବୁ ଆପଣଙ୍କୁ ଡେସ୍କ୍ରିପସନରେ ଦେଇଦେବି, ଯୋଉଠି ଯାଇକି ଆପଣମାନେ ଆପ୍ଲିକେସନକୁ ଡାଉନଲୋଡ୍ କରିପାରିବେ ଆଉ ରେଜିଷ୍ଟର କରିକି ଲୋନ୍ ମଧ୍ୟ ଆପ୍ଲାଏ କରିପାରିବେ। ତ ଗାଇସ୍, ଏବେ ଆମେ ଜାଣିବା କୋଉ କୋଉ ଆପ୍ଲିକେସନକୁ ଆମେ ୟୁଜ୍ କରିକି ଲୋନ୍ ଏଠୁ ଇନଷ୍ଟାଣ୍ଟ ପାଇପାରିବା। ତ ଗାଇସ୍, ଆମ ଲିଷ୍ଟର ଯେଉଁ ପ୍ରଥମ ନମ୍ବରର ଆପ୍ଲିକେସନ ରହିବ, ସେ ଆପ୍ଲିକେସନର ନାଁ ହେଉଛି ଗାଇସ୍ କ୍ୟାସ୍ ଇ। ତ ଗାଇସ୍, ଏଇ ଯୋଉ ଆପ୍ଲିକେସନଟା ଗୋଟେ RBI registered application ଆଉ ଗାଇସ୍ 5 ଆଉଟ୍ of 3ର ରେଟିଂ ମଧ୍ୟ ଆପ୍ଲିକେସନ ପାଇଛି। ଆଉ ଆପଣମାନେ ଦେଖିପାରୁଥିବେ ଗାଇସ୍, 10 ମିଲିୟନ ପ୍ଲସ୍ ତାଙ୍କର ଡାଉନଲୋଡ୍ସ ମଧ୍ୟ ଅଛନ୍ତି। Guys, ଏଇ ଯୋଉ ଆପ୍ଲିକେସନ ଥ୍ରୋରୁ ଆପଣମାନେ 1000 ଟଙ୍କାରୁ ନେଇକି 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଏଠୁ ଆପ୍ଲାଏ କରିପାରିବେ। ତ ଗାଇସ୍, ଆପ୍ଲିକେସନ ଆପଣଙ୍କୁ ବହୁତ ସାରା ଫିଚର ମିଳିଯିବ। ତ ଗାଇସ୍, ଆପଣମାନେ 1000ରୁ 4 ଲକ୍ଷ ଲୋନ୍ ତ ଆପ୍ଲାଏ କରିପାରିବେ। ତା ସହିତ ଆପଣମାନଙ୍କୁ ଏଠି ଗାଇସ୍ କୌଣସି ପ୍ରକାର ଗ୍ୟାରେଣ୍ଟି ରଖିବାକୁ ପଡ଼ିବ ନାହିଁ, ମାନେ ଆପଣଙ୍କୁ କାହାକୁ ଗ୍ୟାରେଣ୍ଟି ରଖିବାକୁ ଏଠି ପଡ଼ିବ ନାହିଁ। ଆଉ ଯାହା ବି କିଛି ପ୍ରୋସେସ୍ ହେବ, ଆପଣଙ୍କୁ ସବୁ କିଛି ପେପରଲେସ୍ ପ୍ରୋସେସ୍ ହେବ। ଆପଣଙ୍କୁ କୋଉଠି ବି ଡକୁମେଣ୍ଟ ସାଇନ୍ କରିକି ସେଣ୍ଡ କରିବାକୁ ପଡ଼ିବନି। ଆପଣଙ୍କୁ ଯେବେ ବି ଲୋନ୍ ଦରକାର ପଡ଼ିବ, ସିଧା ଆପ୍ଲିକେସନକୁ ଯିବାର ଅଛି, ଲୋନ୍ ଆମାଉଣ୍ଟ ସିଲେକ୍ଟ କରିବାର ଅଛି, ଆପଣଙ୍କୁ ଡାଇରେକ୍ଟଲି ବ୍ୟାଙ୍କ ଆକାଉଣ୍ଟରେ ପଇସା ଆପଣଙ୍କୁ ମିଳିଯିବ। ତ ଆଉ ଗୋଟେ ମେନ୍ ପଏଣ୍ଟ ହେଉଛି କ'ଣ, ଆପଣଙ୍କୁ ଲୋନ୍ ରିପେମେଣ୍ଟ କରିବା ପାଇଁ ଆପଣଙ୍କୁ 3 ମାସରୁ 18 ମାସ ସମୟ ମିଳିଯିବ ଲୋନ୍କୁ ରିପେମେଣ୍ଟ କରିବା ପାଇଁ। ଆପଣମାନେ ଯଦି ଆପ୍ଲିକେସନ ଥ୍ରୋରୁ ଲୋନ୍ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ ଆପ୍ଲିକେସନ ପ୍ରଥମେ ଡାଉନଲୋଡ୍ କରିବାର ଅଛି। ଯାହା ଯାହା ଇନଷ୍ଟ୍ରକ୍ସନ ଏବେ ଆପଣଙ୍କୁ ଆପ୍ଲିକେସନରେ ଦେଖାଉଛି, ତାହାକୁ ଫଲୋ କରିବାର ଅଛି। ଯେମିତି କି ଆପଣଙ୍କୁ ଆପ୍ଲିକେସନକୁ ଯାଇକି ନିଜର ଗୁଗଲ ଆଇଡି ଦେଇକି ରେଜିଷ୍ଟ୍ରେସନ କରିବାର ଅଛି। ତାପରେ ଆପଣଙ୍କୁ କିଛିଟା ପର୍ସନାଲ ଡିଟେଲ ଦେଇଦେବାର ଅଛି। ଡିଟେଲ ଦେଲା ପରେ ଗାଇସ୍ ଆପଣଙ୍କୁ ଏଠି KYC କରିବାର ଅଛି। KYC ପାଇଁ ବେସିକଲି ଆପଣମାନେ ପାନ୍ କାର୍ଡ, ଆଧାର କାର୍ଡକୁ ୟୁଜ୍ କରିପାରିବେ। ତାପରେ ଗାଇସ୍, ଆପଣଙ୍କୁ ଯେତିକି ବି ଆପଣଙ୍କୁ ଲୋନ୍ ଦରକାର, ସେତିକି ଆପଣ ଆମାଉଣ୍ଟ ସିଲେକ୍ଟ କରନ୍ତୁ ଆଉ ଗାଇସ୍ ସେଇ ଆମାଉଣ୍ଟଟା ଡାଇରେକ୍ଟଲି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ମଧ୍ୟ ହେଇଯିବ। ଆପ୍ଲିକେସନରେ ଲୋନ୍ ପାଇବା ପାଇଁ ଆପଣଙ୍କୁ ବେଶୀ ବି ଏଠି ଡକୁମେଣ୍ଟ ରିକ୍ୱାରମେଣ୍ଟ ନାହିଁ। ଡକୁମେଣ୍ଟ ଦେଖିବାକୁ ଗଲେ ଆପଣଙ୍କୁ ଆଧାର କାର୍ଡ, ପାନ୍ କାର୍ଡ, ଆପଣଙ୍କ 3 ମାସର ଗାଇସ୍ ବ୍ୟାଙ୍କର ଷ୍ଟେଟମେଣ୍ଟ ଆଉ ଗାଇସ୍ ଆଇଡି ପ୍ରୁଫ୍ ଗୋଟେ ଆପଣଙ୍କୁ ଦରକାର ପଡ଼ିବ। ଆଇଡି ପ୍ରୁଫ୍ ମାନେ ସେଇ ଆଧାର କାର୍ଡକୁ ଆପଣମାନେ ୟୁଜ୍ କରିପାରିବେ। ତାପରେ ଆସିଲା ମେନ୍ ଜିନିଷ ଯୋଉଟା ଗାଇସ୍ ଏଲିଜିବିଲିଟି। କ'ଣ ଏଲିଜିବିଲିଟି ଦରକାର ଲୋନ୍ ଏଠି ଆପଣଙ୍କୁ ଆପ୍ଲାଏ କରିବା ପାଇଁ? ତ ଗାଇସ୍, ଏଇ ଯୋଉ ଆପ୍ଲିକେସନରେ ଏଲିଜିବିଲିଟି ଦେଖିବାକୁ ଗଲେ ଆପଣଙ୍କୁ 21 ବର୍ଷରୁ ଏବଭ ଆପଣଙ୍କୁ ଏଜ୍ ହେଇଥିବା ଦରକାର। ତା ସହିତ ଗାଇସ୍ ଆପଣଙ୍କର ଯୋଉ ସାଲାରୀ 15,000 ଟଙ୍କା ପାର ମନ୍ଥ ହେଇଥିବା ଦରକାର। ତ ଆପଣମାନେ ଭାବୁଥିବେ, ଆମର ତ 15,000 ଟଙ୍କା ସାଲାରୀ ନୁହେଁ, ଆମେ ତ ଏବେ ଷ୍ଟୁଡେଣ୍ଟ ଅଛେ, ଆମର ସାଲାରୀ ବି କମ୍ ଅଛି, ତ କେମିତି ଆମେ ଲୋନ୍ ଆପ୍ଲାଏ କରିବା? ତ ଜମାରୁ ବି ଟେନସନ୍ ନିଅନ୍ତୁନି। ଆଗକୁ ଯୋଉ ଦୁଇଟା ଆପ୍ଲିକେସନ କହିବି, ସେଇ ଦୁଇଟା ଆପ୍ଲିକେସନରେ ମଧ୍ୟ ଆପଣ ଲୋନ୍ ଆପ୍ଲାଏ କରିବେ। ଗୋଟେ ଆପ୍ଲିକେସନ ଏମିତିକା ଅଛି ଗାଇସ୍, ଆପଣଙ୍କୁ ବହୁତ ହି କମ୍ ଡକୁମେଣ୍ଟ ଆଉ ଗାଇସ୍ ଆପଣଙ୍କ ଘର ଗାର୍ଡିଆନ ମାନଙ୍କୁ ବି ଡକୁମେଣ୍ଟ ଦେଇକି ଲୋନ୍ ଆପ୍ଲାଏ କରିପାରିବେ। ତ ଗାଇସ୍, ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ, ଯାହାଫଳରେ ଆପଣମାନେ କମ୍ପ୍ଲିଟ୍ ଡିଟେଲ୍ ଜାଣିପାରିବେ। ଯାହା ବି ଆପଣମାନେ ଏଇ ଆପ୍ଲିକେସନ ଥ୍ରୁରୁ ଲୋନ୍ ନେଉଛନ୍ତି, ଆପଣଙ୍କୁ ଗାଇସ୍ ଇଣ୍ଟରେଷ୍ଟର ଏଠି ମିଳିବ 30.42%ରୁ ନେଇକି ଆପଣଙ୍କୁ 47.76%ର ଆପଣଙ୍କୁ ଏଠି ଇଣ୍ଟରେଷ୍ଟ ରେଟ୍ ମିଳୁଛି। ବହୁତ ହି ବଢ଼ିଆ ଇଣ୍ଟରେଷ୍ଟ ଦେଉଛି ଗାଇସ୍ ଆପ୍ଲିକେସନ। ଚାର୍ଜେସ୍ ଦେଖିବାକୁ ଗଲେ 2%ରୁ 3% ଆପଣଙ୍କୁ ଚାର୍ଜେସ୍ ଲାଗିଯିବ ୱିଥ୍ GST। ତ ଗାଇସ୍, ଆପଣମାନେ ଏଇ ଆପ୍ଲିକେସନ ଥ୍ରୁରୁ ଯାଇକି ଲୋନ୍ ଆପ୍ଲାଏ କରିପାରିବେ। ତ ଗାଇସ୍, ତାପରେ ଆସିଲା ଆମର ସେକେଣ୍ଡ ନମ୍ବର ଆପ୍ଲିକେସନ। ସେକେଣ୍ଡ ନମ୍ବର ଆପ୍ଲିକେସନଟା ସବୁଠାରୁ ବେଷ୍ଟ ରହିବ ଆମର ଷ୍ଟୁଡେଣ୍ଟ ମାନଙ୍କ ପାଇଁ। କାହିଁକି ନା ଗାଇସ୍, ଏଇ ଯୋଉ ଆପ୍ଲିକେସନରେ ଲୋନ୍ ଯଦି ନେବାକୁ ଚାହୁଁଛନ୍ତି ଆପଣମାନେ, ଆପଣଙ୍କର କୌଣସି ଇନକମ୍ ନଥିବା ବି ଦରକାର। ଆପଣମାନଙ୍କ ଗାର୍ଡିଆନ ମାନଙ୍କର ବି ଇନକମ୍ ପ୍ରୁଫ୍ ଦେଇକି ଆପଣମାନେ ଏଠି ଲୋନ୍ ନେଇପାରିବେ। ତ କ'ଣ କ'ଣ ପ୍ରୋସେସ୍, ସେଟା ତ ଆଗକୁ ଜାଣିବା। ପ୍ରଥମେ ଜାଣିବା ଏଇଟା RBI registered କି ରେଜିଷ୍ଟର୍ଡ ନୁହେଁ। ତ ଗାଇସ୍, ଏଇ ଆପ୍ଲିକେସନଟା RBI registered ଆଉ NBFC registered. ଆପ୍ଲିକେସନର ରେଟିଂ ଆପଣ ଯଦି ଦେଖିବେ ଗାଇସ୍, 5 out of 3ର ରେଟିଂ ଅଛି ଆଉ 10 ମିଲିୟନ ପ୍ଲସ୍ ତାଙ୍କର ଡାଉନଲୋଡ୍ସ ମଧ୍ୟ ଅଛି। ଆପ୍ଲିକେସନଠୁ ଯଦି ଆପଣ ଲୋନ୍ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପଣମାନେ 45,000 ଟଙ୍କା ପର୍ଯ୍ୟନ୍ତ ଲୋନ୍ ଆପ୍ଲାଏ କରିପାରିବେ। କାହିଁକିନା ଷ୍ଟୁଡେଣ୍ଟମାନଙ୍କ ପାଇଁ ଅଛି, ସୋ ସେଥିପାଇଁ କମ୍ ଆମାଉଣ୍ଟ ରଖାହେଇଛି, ଷ୍ଟୁଡେଣ୍ଟ ମାନେ ଯେମିତି ଗାଇସ୍ କରିପାରିବେ। ଗାଇସ୍, ଏଇ ଆପ୍ଲିକେସନରେ ଆପଣଙ୍କୁ ବହୁତ ସାରା ଫିଚର ମିଳିଯିବ, ଯେମିତି ଗାଇସ୍ ମିନିମମ୍ ଆପଣଙ୍କୁ ଡକ୍ୟୁମେଣ୍ଟ ସବମିଟ୍ କରିବାକୁ ପଡ଼ିବ ଆଉ ଗାଇସ୍ 10 ମିନିଟ୍ ଭିତରେ ଆପଣ ଲୋନ୍ ଏଠୁ ପାଇପାରିବେ। ଆପଣଙ୍କୁ ଏଠି ଯେଉଁ ଆମାଉଣ୍ଟ ରହିବ ଲୋନ୍ର, 45,000 ଟଙ୍କା ପର୍ଯ୍ୟନ୍ତ ହିଁ ରହିବ। ଆଉ ଟେନ୍ୟୁର ଆପଣଙ୍କୁ ଦେଖିବାକୁ ଗଲେ 61 ଡେଜ୍ରୁ ଆପଣଙ୍କୁ ଗୋଟେ ବର୍ଷ ଟାଇମ୍ ମିଳିଯିବ ଲୋନ୍କୁ ରିପେମେଣ୍ଟ କରିବା ପାଇଁ। ତ ଗାଇସ୍, ବହୁତ ହି କମ୍ ଆମାଉଣ୍ଟ ରଖାଯାଉଛି, ସେଥିପାଇଁ କମ୍ ଦିନ ମଧ୍ୟ ରଖାଯାଇଛି ଆପଣଙ୍କୁ ଲୋନ୍କୁ ପେମେଣ୍ଟ କରିବା ପାଇଁ। ଆରାମସେ ଆପଣମାନେ ଲୋନ୍ ନେଇକି ଇଜି ୱେରେ ଆପଣମାନେ ପେମେଣ୍ଟ ମଧ୍ୟ କରିପାରିବେ। ତ ଗାଇସ୍, ଏଇ ଆପ୍ଲିକେସନର ଯେଉଁ ଡକ୍ୟୁମେଣ୍ଟ ଲାଗୁଛି, ବେସିକାଲି ଆପଣଙ୍କୁ ଆଧାର କାର୍ଡ, ପାନ୍ କାର୍ଡ, ଆପଣଙ୍କର ଯେଉଁ ବ୍ୟାଙ୍କର ଯେଉଁ ଡିଟେଲ ରହିବ, 3 ମାସର ବ୍ୟାଙ୍କର ଡିଟେଲ। ତାପରେ ଗାଇସ୍ ଆସିଲା ଏଲିଜିବିଲିଟି। ଏଲିଜିବିଲିଟି ଆପଣମାନେ ପ୍ରାୟ ଜାଣିଦେଇଥିବେ ଆଗ, ଯେଟା ମୁଁ ଆପଣଙ୍କୁ ପ୍ରଥମରୁ କହିଥିଲି। ଏଲିଜିବିଲିଟି ଆପଣଙ୍କ ଷ୍ଟୁଡେଣ୍ଟ ହେଇଥିବା ଦରକାର। ତା ସହିତ ଗାଇସ୍ ଆପଣଙ୍କର ଗୋଟେ ଷ୍ଟୁଡେଣ୍ଟ ଆଇଡି କାର୍ଡ ଥିବା ଦରକାର। ଆପଣମାନଙ୍କର ଯଦି ଇନକମ୍ ନାହିଁ, ଆପଣମାନେ କୌଣସି ପ୍ରକାର ଇନକମ୍ କରୁନାହାନ୍ତି, ଆପଣଙ୍କର ଗାର୍ଡିଆନ ମାନଙ୍କର ଇନକମ୍ ମଧ୍ୟ ଦେଇପାରିବେ, ଯାହାର ଗାଇସ୍ ମିନିମମ୍ ରଖାଯାଇଛି 9,000 ଟଙ୍କା। 9,000 ଟଙ୍କା କିମ୍ବା ତାଠୁ ଅଧିକା ଥିଲେ ମଧ୍ୟ ଆପଣମାନେ ଗାର୍ଡିଆନର ଇନକମ୍ ମଧ୍ୟ ଏଠୁ ଦେଇକି ଲୋନ୍ ନେଇପାରିବେ। ଏଇ ଯେଉଁ ଆପ୍ଲିକେସନରେ ଆପଣମାନଙ୍କୁ ଇଣ୍ଟରେଷ୍ଟ ରେଟ୍ ଦେଖିବାକୁ ଗଲେ ଆପଣମାନଙ୍କୁ 0%ରୁ ନେଇକି 4%ର ଇଣ୍ଟରେଷ୍ଟ ରେଟ୍ ଦେଖିବାକୁ ମିଳିବ। ଆଉ ଗାଇସ୍, ଚାର୍ଜେସ୍ ଦେଖିବାକୁ ଗଲେ ଆପଣଙ୍କୁ 1,180 ଟଙ୍କାର ଆପଣଙ୍କୁ ଚାର୍ଜେସ୍ ମିଳିବ ୱିଥ୍ ଜିଏସଟି। ତ ଆପଣ ଆରାମସେ ଗାଇସ୍ ଏଇ ଆପ୍ଲିକେସନରୁ ଲୋନ୍ ନେଇପାରିବେ ଆଉ ଗାଇସ୍ ଇଜି ୱେରେ ତାକୁ ପେମେଣ୍ଟ ମଧ୍ୟ କରିପାରିବେ। ତାପରେ ଆସିଲା ଆମର ଲାଷ୍ଟ ନମ୍ବର ଆପ୍ଲିକେସନ। ତ ଗାଇସ୍, ଏଇ ଯେଉଁ ଆପ୍ଲିକେସନ ଆପଣମାନେ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ନେଇପାରିବେ। Guys, ଯେତିକି ବି ଆପଣଙ୍କୁ ଆପ୍ଲିକେସନ ପ୍ରଥମେ କହିଲି, ସବୁଠାରୁ ଇଣ୍ଟରେଷ୍ଟ ରେଟ୍ ଯୋଉଟା କମ୍ ଏଇ ଆପ୍ଲିକେସନରେ, ମାନେ 9.9%ରୁ ନେଇକି 45% ପର୍ଯ୍ୟନ୍ତ ଆପଣଙ୍କୁ ଏଇଠି ଇଣ୍ଟରେଷ୍ଟ ରେଟ୍ ଦେଖିବାକୁ ମିଳିବ। ଆଉ ଗାଇସ୍, ଆପଣଙ୍କୁ ଟେନ୍ୟୁର ଦେଖିବାକୁ ଗଲେ 3 ମାସରୁ ନେଇକି ଗାଇସ୍ 60 ମାସ ପର୍ଯ୍ୟନ୍ତ ଆପଣମାନେ ଏଠି ଲୋନ୍କୁ ରିପେମେଣ୍ଟ କରିପାରିବେ। ତ ଗାଇସ୍, ଆପ୍ଲିକେସନର ନାଁ ହେଉଛି ଗାଇସ୍ ନାଭି। ଏଇ ଆପ୍ଲିକେସନଟାକୁ ଆଗରୁ ଆପଣମାନେ ଜାଣିଥିବେ। ଏଠି ଆପଣମାନେ ୟୁପିଆଇ ୟୁଜ୍ କରିପାରିବେ, ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରିପାରିବେ, କୌଣସି ଗୋଲ୍ଡରେ ଇନଭେଷ୍ଟମେଣ୍ଟ କରିପାରିବେ। ଆଉ ଗାଇସ୍ ବହୁତ ସାରା ଅପସନ୍ ଅଛି ଯୋଉଟାକୁ ଗାଇସ୍ ଆପଣମାନେ ୟୁଜ୍ କରିପାରିବେ। ତ ଗାଇସ୍, ଏଇ ଯେଉଁ ଆପ୍ଲିକେସନ ଗୋଟେ ଆରବିଆଇ ରେଜିଷ୍ଟର ଆପ୍ଲିକେସନ ଆଉ ଏନବିଏଫସି ରେଜିଷ୍ଟର ମଧ୍ୟ ଅଛି। ଆପ୍ଲିକେସନର ଗାଇସ୍ 50 ମିଲିୟନ ପ୍ଲସ୍ ଡାଉନଲୋଡ୍ସ ଅଛି ଆଉ ଗାଇସ୍ 3 ଆଉ 5 ଆଉଟ୍ ଅଫ୍ 3ର ରେଟିଂ ମଧ୍ୟ ଆପ୍ଲିକେସନ ପାଇଛି। ବହୁତ ହି ବଢ଼ିଆ ଆପ୍ଲିକେସନ ଗାଇସ୍। ସବୁଠୁ ମେନ୍ ଜିନିଷ ହେଉଛି ଗାଇସ୍ ଆପଣଙ୍କୁ ଏଠି ଜିରୋ ପ୍ରୋସେସିଂ ଫି, ମାନେ କୌଣସି ପ୍ରକାର ଚାର୍ଜେସ୍ ଆପଣଙ୍କୁ ଏଠି ଦେବାକୁ ପଡ଼ିବ ନାହିଁ। ଆପଣମାନେ ଗାଇସ୍ ଇଜି ୱେରେ ଲୋନ୍ ନେଇପାରିବେ। ଆପଣଙ୍କୁ ଗୋଟେ ମେନ୍ ଜିନିଷ ରହୁଛି କ'ଣ ନା ଆପଣଙ୍କୁ ଏଠି 3 ଲକ୍ଷ ଟଙ୍କା ଆପଣଙ୍କର ବର୍ଷକୁ ଇନକମ୍ ଯଦି ରହୁଛି, ଆପଣମାନେ ଏଠୁ ଲୋନ୍ ନେଇପାରିବେ। ଗାଇସ୍, ତିନିଟା ଆପଣଙ୍କୁ ଆପ୍ଲିକେସନ କହିଲି, ଯୋଉ ତିନିଟା ଆପ୍ଲିକେସନ ଆପଣମାନେ ଇନଷ୍ଟାଣ୍ଟ ଲୋନ୍ ନେଇପାରିବେ ଆଉ ତାକୁ ଆରାମସେ ଗାଇସ୍ ରିପେମେଣ୍ଟ କରିପାରିବେ ନିଜ ମୋବାଇଲରେ। ତ ଗାଇସ୍, ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓ ଲାଇକ୍ କରନ୍ତୁ। ଆଉ ଏଇଭଳିଆ ଯଦି ଆପଣମାନେ ଅର୍ନିଂ ରିଲେଟେଡ୍ ଭିଡ଼ିଓ ଆଗକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିପାରିବେ। ତ ଗାଇସ୍, ଆଉ ବେଶୀ ଆମେ ଡେରି କରିବାନି, ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ।